ପଦ୍ମାଳୟଙ୍କ ଆବାହନରେ ଉତ୍ସବ ମୁଖର ହୋଇଛି ଅନୁଗୁଳ ସହର। ମଣ୍ଡପରେ ବିଜେ କରିଛନ୍ତି ମହାଲକ୍ଷ୍ମୀ। ଘଣ୍ଟ ଘଣ୍ଟାର ପବିତ୍ର ଧ୍ୱନି, ଅଗୁର ଚନ୍ଦନର ମହକରେ ମହକିଛି ସହର। ଆଖି ଝଲସା ତୋରଣ, ରଙ୍ଗୀନ ଆଲୋକରେ ନୂଆ ବୋହୂ ପରି ସଜେଇ ହୋଇଥିବା ସାରା ସହର ସଞ୍ଜ ନଇଲେ ଝଲସି ଉଠୁଛି। ଅନୁଗୁଳ ସହରରେ 30ରୁ ଅଧିକ ମଣ୍ଡପରେ ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ଷୋଡ଼ଶ ଉପଚାରରେ ଚାଲିଛି ପୂଜାର୍ଚ୍ଚନା। ଭକ୍ତ ମଧ୍ୟ ମାଙ୍କୁ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି। ପୁରାତନ ଶିକ୍ଷକପଡ଼ା ପୂଜା ମଣ୍ଡପରେ କେମିତି ଚାଲିଛି ମାଙ୍କ ପୂଜାର୍ଚ୍ଚନା, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଗଜଲକ୍ଷ୍ମୀ ଏବଂ ଅନୁଗୁଳ ସହରରେ 33ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଧନଦାତ୍ରୀ। ଏବେ ବର୍ତ୍ତମାନ ପୂଜାର ମାହୋଲ ରହିଛି ଏବଂ ଅନୁଗୁଳ ସହରର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଧନଦାତ୍ରୀ। ଆମେ ବର୍ତ୍ତମାନ ପହଞ୍ଚିଛୁ ଶିକ୍ଷକ ପଡ଼ାର ପଦ୍ମାଳୟା ଯେଉଁ ଲକ୍ଷ୍ମୀ ପୂଜା ମଣ୍ଡପ ରହିଛି, ସେଠାରେ ପହଞ୍ଚିଛୁ। ତେବେ ଆମ ସହିତ ପୂଜକ ଅଛନ୍ତି। ମାଙ୍କର କ'ଣ ସବୁ ପୂଜା ବିଧି ରହିଛି, ଗତକାଲି କ'ଣ ଥିଲା ପୂଜା ଏବଂ ଆଜି କ'ଣ କ'ଣ ପୂଜା ବିଧି ରହିଛି ମାଙ୍କର?
ଆମର ଶିକ୍ଷକପଡ଼ା ପଦ୍ମାଳୟା ପୂଜା ମଣ୍ଡପ ଇଏ ଆଜକୁ ଏଇ ବର୍ଷକୁ 50 ବର୍ଷ ହେଇଗଲା। ତେଣୁ କାଲି ଆମର ରାତି 8ଟା 45ରେ କଳସ ଯାତ୍ରା ଥିଲା ଏବଂ ରାତି 1:30ରେ ପୂଜା ଆରମ୍ଭ, ରାତି 4 ଘଣ୍ଟିକା ପୁଷ୍ପାଞ୍ଜଳି, ଏମିତି ଗଲା। କାଲି ଅଧିବାସ କର୍ମ ସବୁ ଆମର ଥିଲା। ଆଜି ମାଆଙ୍କର ଷୋଡ଼ଶ ଉପଚାର ପୂଜା ଅଛି ସନ୍ଧ୍ୟାରେ। ବର୍ତ୍ତମାନ ଏଇଲେ ଅନ୍ନଭୋଗ ମାଆଙ୍କର ହେଲା। ଆମର ବହୁତ ମହା ଆଡ଼ମ୍ବରରେ ଏବଂ ଶାନ୍ତି ଶୃଙ୍ଖଳାରେ ସମସ୍ତେ ଶିକ୍ଷକ ପଡ଼ାବାସୀ ଏବଂ ଆମର ପୂଜା କମିଟି ସମସ୍ତେ ବହୁତ ଆନନ୍ଦ ମନରେ ପୂଜାଟି କରୁଛନ୍ତି।
ଯଦି ଦେଖିବା, ବର୍ତ୍ତମାନ ସଭାପତି ଅଛନ୍ତି ଆମ ସହିତ, କ'ଣ କହିବେ, ଆପଣଙ୍କର ଯେଉଁ ପୂଜା ମଣ୍ଡପ ରହିଛି କ'ଣ ବିଶେଷତ୍ୱ ରହିଛି, ଆଉ ଚଳିତ ବର୍ଷ ଆପଣଙ୍କର ପୂଜା ମଣ୍ଡପକୁ 50 ବର୍ଷ ପୂର୍ତ୍ତି ହେଲା, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ କ'ଣ କ'ଣ ସବୁ ସୁବିଧା କରାଯାଇଛି?
ଚଳିତ ବର୍ଷ ଆମେ ଶିକ୍ଷକପଡ଼ା ପଦ୍ମାଳୟ ପୂଜା କମିଟିର 50 ବର୍ଷ ପୂର୍ତ୍ତି ପାଳନ କରୁଛୁ। 50 ବର୍ଷ ତଳେ ଆମର ଯେଉଁ ଗୁରୁଜନମାନେ ପୂଜା ଏଠି ଆରମ୍ଭ କରିଥିଲେ, ସେଇ ତାକୁ ନେଇକିନା ଆମେ ତାଙ୍କର ଯେଉଁ ବିଧିବିଧାନରେ ଏଠି ଚାଲିଥିଲା ପୂଜା, ସେଇଥିରେ ସେଇ ବିଧିବିଧାନ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଆମର ଏଠି ଅନ୍ନପ୍ରସାଦର ମହତ୍ତ୍ୱ ଟିକେ ଅଧିକା ରୁହେ। ଆମେ ପ୍ରତ୍ୟହ ମାଆଙ୍କର ପୂଜା ଚାଲିଥିବା ପର୍ଯ୍ୟନ୍ତ ଆମର 7 ଦିନ 8 ଦିନ ଏପରି ଅନ୍ନଭୋଗ ଆମର ଏଠି ହୁଏ। ସାହି ସାରା ଲୋକ ସମସ୍ତେ ଏଠି ଅନ୍ନପ୍ରସାଦ ପାଆନ୍ତି। ସମସ୍ତେ ଆମର ଏଠି ସମ୍ପୂର୍ଣ୍ଣ ସାହି ଲୋକମାନେ ବହୁତ ସହଯୋଗ କରନ୍ତି। ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆଜି ପର୍ଯ୍ୟନ୍ତ ଆମର ସୁରୁଖୁରୁରେ ଏଠି ମହା ଆଡ଼ମ୍ବରପୂର୍ଣ୍ଣ ଆଜି ପର୍ଯ୍ୟନ୍ତ ପାଳନ ହେଇ ଆସୁଛି।
ଆମ ପଦ୍ମାଳୟ ପୂଜା କମିଟିର 50 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି। ସର୍ବପ୍ରଥମେ 7 ଦିନ ଧରି ଅନ୍ନଭୋଗ ରହିବ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବାର ବ୍ୟବସ୍ଥା ହେଇଛି। ଆଉ ସଭାପତି ସମ୍ପାଦକଙ୍କର ଏଠି ବହୁତ କାର୍ଯ୍ୟଭାର ବଢ଼ିଯାଇଛି 50 ବର୍ଷ ପୂର୍ତ୍ତି ଉପଲକ୍ଷେ। ତେଣୁ ସବୁ ପିଲାମାନଙ୍କୁ ନେଇକି, ସଭ୍ୟମାନଙ୍କୁ ନେଇକି, ସାହି ବାସିନ୍ଦାଙ୍କୁ ନେଇକି ସୁଚାରୁ ରୂପେ କାର୍ଯ୍ୟ ତୁଲାଇବା ଲାଗି ମିଟିଂ ମଧ୍ୟ କରାଯାଇଛି।
ପୂର୍ବରୁ ମୁଁ ତ କହିବାକୁ ଚାହୁଁଛି, ଆମେ ପୂର୍ବରୁ ଲକ୍ଷ୍ମୀ ପୂଜା ବି କରୁଥିଲୁ, କିନ୍ତୁ ସେ ଟାଇପ୍ର ପୂଜା ଏ ଟାଇପ୍ର ବହୁତ ଫରକ ହେଲାଣି। ଆଗେ ସବୁ କହୁଥିଲେ ନା ଢେଙ୍କାନାଳରେ ଭଲ ପୂଜା ହେଉଥିଲା। ଆମେ ବର୍ତ୍ତମାନ 10 ବର୍ଷ ହେଲାଣି ଦେଖୁଛୁ ଢେଙ୍କାନାଳ ଅପେକ୍ଷା 100 ଗୁଣରେ ଅନୁଗୁଳରେ ଭଲ ହେଉଛି। ଢେଙ୍କାନାଳରେ ଖାଲି ଲାଇଟ୍ ଗେଟ୍ ବ୍ୟତୀତ ଆଉ କିଛି ନାହିଁ, କିନ୍ତୁ ଅନୁଗୁଳରେ ଆମର କପଡ଼ା ଗେଟ୍ ବି ବହୁତ ତୋରଣ ଫୋରଣ ସଜା, ବାହାରୁ ବି ସବୁ ଆସୁଛନ୍ତି, ମାନେ ଦେଶ ବିଦେଶରୁ ବହୁତ ଆସୁଛନ୍ତି, ବଡ଼ ବଡ଼ ଲାଇଟ୍ ଫାଇଟ୍ କାମ ବି କରୁଛନ୍ତି ଅନୁଗୁଳରେ। କିନ୍ତୁ ଏଇଠି ଗୋଟେ ଶିକ୍ଷକପଡ଼ାରେ ଗୋଟେ ଆମର ଯେଉଁ ହେଉଛି ପୂଜା, ଏଇ ପୂଜାରେ ଗୋଟେ ଭାଇଚାରା ସୃଷ୍ଟି ଭଲ ହେଉଛି। କିନ୍ତୁ ସାହି ଫାଇ ସାହିରେ ହେଉଛି, ଏମାନେ ବହୁତ କମ୍ ଘର ଏଠି, କିନ୍ତୁ ସେଇମାନେ ତାଙ୍କ ନିଜ ନିଜ ଭିତରେ କଲେକ୍ସନ୍ କରିକି ଏମାନେ ଗୋଟେ ବଡ଼ ଧରଣର ପୂଜା କରୁଛନ୍ତି। ଅନୁଗୁଳ ଟାଉନ୍ ସାଙ୍ଗରେ ଟକ୍କର ବି ଏମାନେ ଦେଉଛନ୍ତି, ପ୍ରସେସନ୍ ବି ଏମାନେ ଯାଉଛନ୍ତି। ସେଇଟା ବହୁତ ବଡ଼ ଜିନିଷ।
ଆମେ ବର୍ତ୍ତମାନ ରହିଥିଲେ ଶିକ୍ଷକପଡ଼ାର ପଦ୍ମାଳୟା ଲକ୍ଷ୍ମୀ ପୂଜା କମିଟି ଠାରେ ଏବଂ ଯାହା ଆଲୋଚନା କରୁଥିଲେ, ଏଠି ଭାଇଚାରାର ନେଇକି ପୂଜା କରାଯାଏ ଏବଂ କେବଳ ଦୋକାନୀ ବଜାରୀ ନୁହଁ, ଯେଉଁ ଅଞ୍ଚଳରେ ରହୁଛନ୍ତି, ପରିବାର ରହୁଛନ୍ତି, ସେମାନେ ମିଶିକି ପୂଜା କରନ୍ତି ଏବଂ ଯେଉଁ ଆଗାମୀ ସମୟ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଅନ୍ନଭୋଗ ରହିଛି, ଧୁମଧାମରେ ପାଳନ କରିବେ ବୋଲି ଯାହା ପୂଜା ମଣ୍ଡପର କର୍ମକର୍ତ୍ତାମାନେ କହୁଥିଲେ। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।